Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅଷ୍ଟମ ଶ୍ରେଣୀର ଆମେ ପଢ଼ୁଥିଲେ ସଂଖ୍ୟାର କାହାଣୀ, ଯେଉଁଟାକି ତମର ତୃତୀୟ ଅଧ୍ୟାୟ। ତ ସେଇ ଚାପ୍ଟର ଆମେ ପଢ଼ୁଥିଲେ ଗଣିତ ବହିର, ତମର ଗଣିତ ପ୍ରକାଶ ବହିର, ଠିକ୍ ଅଛି। ତ ଆ ପୂର୍ବ କ୍ଲାସ୍ରେ ଆମେ ଯାହା ସବୁ ତମର ବହି ଭିତରେ କ'ଣ ସବୁ ଥିଲା, ସବୁ ନୂଆ ନୂଆ ଜିନିଷ ଆମେ ଶିଖିଥିଲେ, ବିଭିନ୍ନ ପ୍ରକାର ସଂଖ୍ୟା ପଦ୍ଧତି ବିଷୟରେ ଜାଣିଥିଲେ, କେମିତି ଆମର ସଂଖ୍ୟାର କେମିତି ଉତ୍ପତ୍ତି ହେଇଛି, ସଂଖ୍ୟାର କାହାଣୀ ବିଷୟରେ ଆମେ ଗପ ମାଧ୍ୟମରେ ଜାଣୁଥିଲେ। ତ ଆ ଭିତରେ ତମର ଗୋଟେ ଆସିଲା ନିଜେ କରି ଦେଖ। ଏଇ ଯୋଉ ନିଜେ କରି ଦେଖଟା ଆମେ ପ୍ରଥମେ କରିନେବା, ତାପରେ ଆ ନେକ୍ସଟକୁ ଯିବା। ତାହେଲେ ଦେଖ, ନିଜେ କରି ଦେଖର ତମର ତିନିଟା କୋଶ୍ଚିନ୍ ଅଛି, ତ ଆମେ କରିନେବା ସେ ତିନିଟା କୋଶ୍ଚିନ୍। ତ ଦେଖ, ତ ଏଇଟା କିଛି ଗଣିତ ଟାଇପର ନୁହଁ, ଏଗୁଡ଼ା ସବୁ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍। ତ ଦେଖ, ଫାଷ୍ଟ ତମକୁ ଦେଇଛି, ମନେକର ତୁମେ ପ୍ରଥମ ଉପାୟ ବା ପ୍ରଣାଳୀ। ପ୍ରଥମ ଉପାୟ ପ୍ରଣାଳୀ କୋଉଟା? ଯୋଉଟା ହଉଛି ଆମର କାଠି ପଦ୍ଧତି। ତମର ମନେ ଥିବ, ଆମେ ପଢିଥିଲେ ତିନିଟା ପ୍ରଣାଳୀ। ଗୋଟେ ଆମର ପ୍ରଥମ, ଯୋଉଟାକି ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ। ପ୍ରଥମ ପଦ୍ଧତିରେ ଆମେ କ'ଣ ପଢିଥିଲେ? ପ୍ରଥମ ପଦ୍ଧତିରେ ଆମେ କାଠି ଗଣିକି ପଢିଥିଲେ, କାଠି ଗଣିକି ଆମେ ଗଣନା କରିବା ପଢିଥିଲେ। ଦ୍ୱିତୀୟ ପଦ୍ଧତିରେ ଆମେ କ'ଣ ଇଂରାଜୀ ଅକ୍ଷର, ମାନେ ଯୋଉ ଇଂଲିଶ ଆଲଫାବେଟ୍ ଯୋଉ ଆମର 26ଟା ଅଛି, ତାକୁ ନେଇକି ଆମେ କେମିତି ଗଣନା କରିବା ସେଇଟା ପଢିଥିଲେ। ଆଉ ତୃତୀୟ ପଦ୍ଧତିରେ ଆମର ରୋମାନ, ଯୋଉଟାକି ରୋମାନ ସଂଖ୍ୟା, ସେଇ ପଦ୍ଧତି ଆମେ ପଢିଥିଲେ, ଯୋଉଟାକି I, double I, triple I, I V, ଏଗୁଡ଼ା ସବୁ କେମିତି ତାକୁ ନେଇକି ଆମେ କେମିତି ଗଣନା କରିବା। ତ ଏଇ ତିନୋଟି ପଦ୍ଧତି ଆମେ ପଢିଥିଲେ। ତାହେଲେ ଏଠି କିନ୍ତୁ ଦେଇଛି 1 ନମ୍ବର କୋଶ୍ଚିନ୍ରେ ପ୍ରଥମ ଉପାୟ ବା ପ୍ରଣାଳୀ ଅନୁଯାୟୀ, ମାନେ ଆମର କାଠି ଗଣିକି ଆମେ କାଠି ସାହାଯ୍ୟରେ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରି, ହିନ୍ଦୁ ସଂଖ୍ୟା ପଦ୍ଧତି କୋଉଟା? ମାନେ ଯୋଉଟାକି ଆମର 1, 2, 3, 4 ଏଗୁଡ଼ାକ ହଉଛି ଯୋଉଟାକି ଆମେ ଏବେ ବ୍ୟବହାର କରୁଛେ ଗଣିବା ପାଇଁ, ସେଇଟା ହଉଛି କ'ଣ ହିନ୍ଦୁ ସଂଖ୍ୟା ପଦ୍ଧତି। ଏସବୁ ଆମେ ପ୍ରିଭିୟସ୍ କ୍ଲାସରେ ପଢିଛେ, ଯୋଉଟାକି କୋଉ ହିନ୍ଦୁ ସଂଖ୍ୟା ପଦ୍ଧତି କ'ଣ, କାଠି ସାହାଯ୍ୟରେ କେମିତି ଗଣା ହବ। ସେଥିପାଇଁ ମୁଁ ତମକୁ କହୁଛି, ପ୍ରଥମେ କନସେପ୍ଟ କ୍ଲାସ ଦେଖିବ, ତାପରେ କୋଶ୍ଚିନ୍ ଆନ୍ସର କରିବ, ଠିକ ଅଛି। ତାହେଲେ ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ଆଉ ସଂଖ୍ୟା ସୂଚକକୁ ଆମେ ବ୍ୟବହାର ନ କରି କେବଳ ଦୁଇଟି କାଠି ନେଇ କିମ୍ବା ଦୁଇଟି ସଂଖ୍ୟା ନେଇ ଆମେ ଯୋଗ, ବିୟୋଗ, ଗୁଣନ, ହରଣ କରିବାର ଏକ ଉପାୟ ସ୍ଥିର କରିବା, ଠିକ ଅଛି। ତାହେଲେ ଦେଖ, ଯୋଗ ଯେହେତୁ ଆମକୁ ତିନିଟା ଚାରିଟା ଦେଇଛି, ଯୋଗ, ବିୟୋଗ, ଗୁଣନ, ହରଣ, ତାହେଲେ ଆମେ ଷ୍ଟେପ୍ ୱାଇଜ ଯିବା। ପ୍ରଥମେ ଯୋଗକୁ ନେବା। ତାହେଲେ ଯୋଗ ପାଇଁ ଆମେ ମନେକର କ'ଣ ନେବା ନା ଦୁଇ ବିଡ଼ା କାଠି ନେବା, ଦୁଇ ବିଡ଼ା କାଠି ନେବା, ଠିକ ଅଛି। ତ ଦୁଇ ବିଡ଼ା କାଠି ମୁଁ ଦେଖ, ମୁଁ ତମକୁ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି। ଦୁଇ ବିଡ଼ା କାଠି ମୁଁ ଏଠି ନଉଛି। ଦେଖ, ଦୁଇ ବିଡ଼ା କାଠି ମାନେ ଚାରିଟା, ଏଇଟା ଗୋଟେ ଆମର ବିଡ଼ା, ତାପରେ ଏଇଟା ଆମର ଗୋଟେ ବିଡ଼ା, ମାନେ ଗୋଟେ ବିଡ଼ାରେ ଆମର ଚାରିଟା କାଠି ଅଛି। ତାହେଲେ ଦୁଇ ବିଡ଼ା କାଠି ନେଲେ, ଦୁଇ ବିଡ଼ା କାଠିକି ଏକାଠି କରି ଏକ ପାତ୍ରରେ ରଖିବା। ତାହେଲେ ଦେଖ, ଏଇଟା ହଉଛି ଆମର ଗୋଟେ ମନେକର ପାତ୍ର ହେଲା, ଏଇଟା ହଉଛି ଗୋଟେ ପାତ୍ର। ଏଇ ପାତ୍ରରେ ଆମେ ଏଇ ବିଡ଼ାର କାଠି ଆଉ ଏଇ ବିଡ଼ାର କାଠିକି କ'ଣ କରିବା ନା ଏକାଠି କରି ରଖିବା। ତାହେଲେ ଏଇ ବିଡ଼ାରେ ଆମର ଯେତିକିଟା ଅଛି ଏଇଠି ମୁଁ ଲେଖିଲି, ତାପରେ ଏ ବିଡ଼ାର ଯେତିକିଟା ଅଛି କାଠି ମୁଁ ଏଇ ପାତ୍ରରେ ସବୁ ଆଣିକି ରଖିଲି। ତାହେଲେ ଏବେ ଦେଖ, ଯାହା ଆମର କାଠି ଯୋଉ ରହିଲା ପାତ୍ରଟିରେ, ତାହେଲେ ମୋଟ ଯେତିକିଟା କାଠି ରହିଲା ଏଇଟା ହିଁ ଆମର କାହାକୁ ସୂଚେଇଲା ନା ଯୋଗକୁ ସୂଚେଇଲା। ତାହେଲେ ଏଇଠି ଆମେ କିଛି ସଂଖ୍ୟା ବ୍ୟବହାର କଲେ କି? 1, 2, 3, 4 କିଛି ମୁଁ କହିଲି କି? କିଛି ମୁଁ ବ୍ୟବହାର କରିନି, କେବଳ କାଠିକୁ ନେଇକି ଆମେ ଯୋଗ କଲେ, ଠିକ ଅଛି। ତାହେଲେ ଯୋଗ ବୁଝିଲ। ତାପରେ ଦେଖ ବିୟୋଗ। ବିୟୋଗ ଦେଇଛି ଅଧିକା କାଠି ଥିବା ବିଡ଼ାକୁ ନବା। ଦେଖ, ଏଇଟା ମୁଁ ଲିଭଉଛି ଏବେ। ଅଧିକା କାଠି ଥିବା ବିଡ଼ାକୁ ନବା। ମନେକର ମୁଁ ସେମିତି ଆହୁରି ଦିଟା ବିଡ଼ା କରୁଛି, ଏଇଟା ଗୋଟେ ବିଡ଼ା ମୁଁ କଲି, ଏଇଟା ଗୋଟେ ବିଡ଼ା କଲି। ଏଇ ବିଡ଼ାରେ ମୁଁ ତିନୋଟି କାଠି, ମୋର ଗୋଟେ ବିଡ଼ାରେ ତିନୋଟି, ଗୋଟେ ବିଡ଼ାରେ ଆମର ଏତିକିଟା କାଠି ଅଛି, ଆଉ ଗୋଟେ ବିଡ଼ାରେ ଆମର ଏତିକିଟା କାଠି ଅଛି, ହେଲା। ଅଧିକ କାଠି ଥିବା ବିଡ଼ାକୁ ନବା ମାନେ ଆମେ ଏଇ ବିଡ଼ାଟିକୁ ନବା, ଏଇଥିରେ ଆମର ଅଧିକ କାଠି ଦେଖାଯାଉଛି କି ନାହିଁ, ତ ଏଇ ବିଡ଼ାଟିକୁ ନବା। କମ୍ କାଠି ଥିବା ବିଡ଼ାରେ ଯେତୋଟି କାଠି ଅଛି ସେତୋଟି କାଠି ଅଧିକ କାଠି ଥିବା ବିଡ଼ାରୁ ଅଲଗା କରିଦେବା। ତାହେଲେ ଏଇଠି ଆମର ଯେତିକିଟା କାଠି ଅଛି, କେତେଟା କାଠି ଅଛି, ଆମେ କ'ଣ କରିବା ନା ଏଇ ବିଡ଼ାରୁ ଆମେ ଅଲଗା କରିଦେବା, ମାନେ କାଟି ଦଉଛି ମୁଁ ଏଇ ତିନିଟା ମୁଁ ଅଲଗା କରିକି ନେଇ ଆସିଲି ଏଠିକି, ହେଲା। ଯୋଉଟାକି ଏଇ ଯୋଉ ତିନିଟା ଏତିକି ଏଇ ବିଡ଼ାରେ ଯେତିକିଟା ଥିଲା, ଏଇ ଯୋଉ ଅଧିକା ଥିବା ବିଡ଼ାରୁ ମୁଁ ସେତିକିଟା କାଠି ଏଠି ଅଲଗା କରିକି ରଖିଥିଲି। ତାହେଲେ ବଳି ପଡ଼ିଥିବା କାଠି, ତାହେଲେ ଦେଖ କେତେଟା କାଠି ଆମର ବଳି ପଡ଼ିଲା, କେତେଟା କାଠି ବଳି ପଡ଼ିଲା, ଏଇ କାଠିଟା ବଳି ପଡ଼ିଲା ଆଉ ଏଇ କାଠିଟା ବଳି ପଡ଼ିଲା। ଏଇ ଯୋଉ ବଳି ପଡ଼ିଲା ଏଇଟା ଯେତିକିଟା କାଠି, ସେଇଟା ହିଁ ହଉଛି ଆମର ଦୁଇ ବିଡ଼ାରେ ଥିବା କାଠିର ପାର୍ଥକ୍ୟ, ବୁଝିଗଲ? ତାହେଲେ ଏଇଟା ଯୋଉ ଆମର ଯେତିକି ବଳି ପଡ଼ିଲା ଏଇଟା ହିଁ ହଉଛି କ'ଣ ନା ବିୟୋଗ ଫଳ ବାହାରିଗଲା, ଯୋଉଟାକି ପାର୍ଥକ୍ୟ ବାହାରିଲା। ତ ଏମିତି ଆମେ ବିୟୋଗ ବି କରିପାରିବା କାଠି ସାହାଯ୍ୟରେ, ଠିକ ଅଛି। ତାପରେ ଦେଖ ଗୁଣନ। ଗୁଣନ।
ନେବା। ଏକ ବିଡ଼ା କାଠି ମୁଁ ଏଇଠି ନେଉଛି। ଦେଖ, ଏକ ବିଡ଼ା କାଠି ମୁଁ ନେଲି, ଠିକ ଅଛି। ଦ୍ୱିତୀୟ ସଂଖ୍ୟା ଦ୍ୱାରା ସୂଚିତ ହୋଇଥିବା ଭାବରେ ଏଇ ବିଡ଼ାକୁ ପୁନରାବୃତ୍ତି କରିବା। ମନେକର ଆମେ ୟାକୁ ତିନି ଥର ପୁନରାବୃତ୍ତି କରିବା। ତିନି ଥର ପୁନରାବୃତ୍ତି କରିବା ମାନେ ଏଇ ଯୋଉ ବିଡ଼ାକୁ ଆମେ ତିନି ଥର ପୁନରାବୃତ୍ତି କରିବା। ତାହେଲେ ଏଠି ଗୋଟେ ବିଡ଼ା ହେଲା, ପୁଣି ଆମେ ଆଉ ଗୋଟେ ବିଡ଼ା, ସେତିକିଟା କାଠି ହିଁ ନବା, ପୁଣି ଆଉ ଗୋଟେ ବିଡ଼ା ହେଲା। ତିନି ଥର ଆମେ ପୁନରାବୃତ୍ତି କଲେ। ତାପରେ ସବୁ ବିଡ଼ାକୁ ଆମେ କ'ଣ କରିବା ନା ମିଶ୍ରଣ କରିଦେବା। ମିଶ୍ରଣ କରିଦେବା ମାନେ ଏକାଠି କରି ରଖିବା। ତ ଏକାଠି କରି ରଖିଦେବା। ଏକାଠି କରି ରଖିଦେଲେ, ତାହେଲେ ଏଇ ଯୋଉ ମୋଟ କାଠି ଯେତିକିଟା ହେଲା, ସେଇଟା ହିଁ ହଉଛି ଆମର ଗୁଣଫଳ ବା ଉତ୍ପାଦ। ବୁଝିଗଲ? ଏଇଟା ହଉଛି ଗୁଣନ। ହରଣ ସେମିତି ମୋଟ କାଠି ବିଡ଼ାକୁ ନବା। ମନେକର ଆମର ଗୋଟେ କାଠି ବିଡ଼ା ମୁଁ ଏଠି ନେଲି, ସେଥିରେ ଆମର କେତୋଟି ଅଛି? ଏତିକିଟା କାଠି ଆମର ଅଛି ଗୋଟେ କାଠି ବିଡ଼ାରେ। କାଠି ଗୁଡ଼ିକୁ ସମାନ ଭାବରେ ବିଡ଼ା କରିବା। ତାହେଲେ ଏଇ ଯୋଉ କାଠି ଆମର ଗୋଟେ ବିଡ଼ାରେ ଯୋଉ ଏତେ ଗୁଡ଼େ କାଠି ଅଛି, ଆକୁ ଆମେ ଅଲଗା ଅଲଗା କରି କରିବା, ଠିକ ଅଛି? ଅଲଗା ଅଲଗା କଲି ମାନେ ସମାନ ଭାବରେ ଏଠି ଯେତିକିଟା, ଏଇଟାକୁ ଆମେ ଗୋଟେ ବିଡ଼ା କଲେ, ସମାନ ସବୁ ବିଡ଼ାରେ ଆମର ସମାନ ରହିବ, ଠିକ ଅଛି? ଅଲଗା ଅଲଗା କରିଦେଲି। ତାହେଲେ ପ୍ରତ୍ୟେକ ବିଡ଼ାରେ ଯେତିକିଟା କାଠି ରହିଲା, ଇଏ ହଉଛି ଭାଗଫଳ। ଆଉ ଯଦି କୌଣସି ବାକି ରହିଯାଉଛି କାଠି, ସେଇଟା ହଉଛି ଭାଗଶେଷ। ଯେହେତୁ ଏଠି ଆମର କିଛି ବଳିଲାନି କାଠି, ତାହେଲେ ଏଠି ଭାଗଶେଷ ନାହିଁ, କେବଳ ଭାଗଫଳ, ଯୋଉଟାକି ଗୋଟେ ବିଡ଼ାରେ ଆମର ଯେତିକିଟା କାଠି ରହିଲା, ସେଇଟା ହଉଛି ଆମର କ'ଣ ନା ଭାଗଫଳ। ବୁଝିଗଲ? ଏକ ନମ୍ବର। ତମକୁ ଯଦି କୋଶ୍ଚିନ୍ ଏମିତି ପଡୁଛି, ତାହେଲେ ତମକୁ ଏମିତି ଷ୍ଟେଟମେଣ୍ଟ ହିଁ ଲେଖିବାର ଅଛି। ଏଇ ଯୋଉ କାଠି ମୁଁ ତମକୁ କରିକି ବୁଝେଇଲି, ଏଗୁଡାକ କରିବା ଦରକାର ନାହିଁ। ଯୋଉତକ ମୁଁ ଲେଖିଛି, ଯୋଗ ପାଇଁ ତିନିଟା ଷ୍ଟେପ୍, ବିୟୋଗ ପାଇଁ ତିନିଟା ଷ୍ଟେପ୍, ଗୁଣନ ପାଇଁ ତିନିଟା ଷ୍ଟେପ୍, ହରଣ ପାଇଁ ତିନିଟା ଷ୍ଟେପ୍, ଏଇ ଟାଇପ୍ର ମ୍ୟାଥ୍ ତମର ପୁରୁଣା ବହିରେ ନଥିଲା। ତ ସେଥିପାଇଁ ଏଇଗୁଡ଼ାକ ତମକୁ ଟିକେ କ'ଣ ଅଡ୍ ଲାଗୁଥିବ, ଏଇ ଟାଇପ୍ର ମ୍ୟାଥ୍, ଯୋଉଟାକି ତମେ ଆଗରୁ କେବଳ ଆମେ କାଲକୁଲେଟିଭ୍ ମ୍ୟାଥ୍ ସବୁ କରିଛେ। ଏଇଗୁଡ଼ାକ ହେଉଛି ଷ୍ଟେଟମେଣ୍ଟ ବେସ୍ ମ୍ୟାଥ୍। ତ ସେଥିପାଇଁ ଯେହେତୁ ଆମର ନୂଆ ବହି ଚେଞ୍ଜ ହେଇଛି, ତ କିଛିଟା ନୂଆ ପାଠ ବି ଆମର ଆସିଛି, କିଛିଟା ନୂଆ ଟାଇପ୍ର ମ୍ୟାଥ୍ ବି ଆମର ଆସିଛି। ତ ସେଥିପାଇଁ ଧୀରେ ଧୀରେ ତମେ ପ୍ରାକ୍ଟିସ୍ କର, ତମକୁ ବି ଏଗୁଡ଼ାକ ସବୁ ଇଜି ଲାଗିବ। କିଛି କଷ୍ଟ ନାହିଁ ଏଥିରେ। କିନ୍ତୁ ତମ ଟାଇପ୍ର ଯେମିତି ଥିଲା ଆଗରୁ, ଯେମିତି କାଲକୁଲେଟିଭ୍ ଟାଇପ୍ର ତମେ ଯେମିତି କରୁଥିଲ, ତ ସେଇଟା ଟିକେ ଚେଞ୍ଜ ହେଇଯାଇଛି, ଯୋଉଟାକି ଏଇଟା ଏମିତି ଷ୍ଟେଟମେଣ୍ଟ ବେସ୍ର ତମକୁ ଲେଖିବାକୁ ପଡ଼ିବ ଏମିତି ଷ୍ଟେପ୍। ଯଦି ଏକ୍ଜାମରେ ଏଇ କୋଶ୍ଚିନ୍ ପଡ଼ୁଛି, ତମକୁ ଲେଖିବାକୁ ପଡ଼ିବ, ଏମିତି ଷ୍ଟେପ୍ ଲେଖିବାକୁ ପଡ଼ିବ। ଯୋଗର ତିନିଟା ଷ୍ଟେପ୍, ମାନେ ଯାହା ତମେ ବୁଝିଲ ସେଇଟାକୁ ତମେ ଖାତାରେ ଲେଖିବ। ଏଥିରେ କିଛି କଷ୍ଟ ନାହିଁ। ଦୁଇ ବିଡ଼ା କାଠି ନେବା, ଦୁଇ ବିଡ଼ା କାଠିକି ଏକାଠି କରି ଗୋଟେ ପାତ୍ରରେ ରଖିବା, ପାତ୍ରରେ ଥିବା ସମସ୍ତ କାଠି ମୋଟ ପରିମାଣକୁ ଦର୍ଶାଇବା। ଏଥିରେ କିଛି କଷ୍ଟ ଅଛି କି? ଯାହା ମୁଁ ତମକୁ ବୁଝେଇଲି କାଠିକୁ ଏକ୍ଜାମ୍ପଲ ନେଇକି, ସେଇଟା ହିଁ ଲେଖିଛି ମୁଁ। ବୁଝିଗଲ? ଏକ ନମ୍ବର ସରିଲା। ତାପରେ ଯିବା ଆମେ ଦୁଇ ନମ୍ବରକୁ। ଦୁଇ ନମ୍ବର ଦେଖ, ଦ୍ୱିତୀୟ ପ୍ରଣାଳୀ। ମୁଁ ତମକୁ କହିଲି, ପ୍ରଥମ ପ୍ରଣାଳୀ ଗଲା ତମର କାଠି ପଦ୍ଧତି। ଦ୍ୱିତୀୟ ପ୍ରଣାଳୀ ମୁଁ ତମକୁ କ'ଣ କହିଥିଲି? ପ୍ରିଭିୟସ୍ କ୍ଲାସରେ ପଢିଥିଲେ, ଯୋଉଟାକି ହେଉଛି ଆମେ ଇଂରାଜୀ ଅକ୍ଷରକୁ ନେଇକି ଆମେ ଗଣନ କରିବା, ଇଂଲିଶ ଆଲଫାବେଟକୁ ନେଇକି ଆମେ ଗଣନ କରିବା। ତାହେଲେ ଇଂଲିଶ ଆଲଫାବେଟକୁ ନେଇକି ଆମେ କେମିତି ଗଣନ କରିବା ଦେଖ। ଦେଖ, ପ୍ରଶ୍ନ ପ୍ରଥମେ ପଢ। ଦ୍ୱିତୀୟ ପ୍ରଣାଳୀରେ ଦିଆଯାଉଥିବା ସଂଖ୍ୟା ପଦ୍ଧତିକୁ ଆଗକୁ ବଢ଼ାଇବାର ଗୋଟେ ଉପାୟ ଅଛି। ଏଥିରେ ଏକରୁ ଅଧିକ ଅକ୍ଷର ସମାହାର ବ୍ୟବହାର କରିପାରିବା। ଯେମିତି 1 ପାଇଁ ଆମେ ଏ ନେଉଛେ, ସେମିତି 27 ପାଇଁ ଏ ଏ ନେଇପାରିବା। ସମସ୍ତ ସଂଖ୍ୟାକୁ ଲେଖିବା ପାଇଁ ତୁମେ ଏହି ପ୍ରଣାଳୀକୁ କିପରି ଆଗକୁ ବଢ଼ାଇ ପାରିବ? ଆଉ ଏହା କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ବି ଅନେକ ଗୁଡ଼ିଏ ଉପାୟ ଅଛି। ତାହେଲେ ଏଇ ଯୋଉ ଆମେ ଏଇ ପ୍ରଣାଳୀ କି ଏଇ ସଂଖ୍ୟା ପଦ୍ଧତିକି ଆଗକୁ ନବା, ତାହେଲେ ଦେଖ ଆମେ କେମିତି ନଉଛେ। ତାହେଲେ ଏଗୁଡ଼ାକ ତ ତମେ ଜାଣିଲ, ଏ ପାଇଁ 1, ବି ପାଇଁ 2, ସି ପାଇଁ 3, ଡି ପାଇଁ 4, ଇ ପାଇଁ 5, ଏଫ୍ ପାଇଁ 6, ଏମିତି ଆମର 26ଟା ଲେଟର ଅଛି, ଯୋଉଟାକି ଜେଡ୍ ପାଇଁ ଆମର 26 ହେଇଗଲା। ତାହେଲେ ଜେଡ୍ ପରେ ଆମେ କ'ଣ କରିବା? ଜେଡ୍ ପରେ ଆମେ କ'ଣ ଆଉ ଗଣିପାରିବାନି? ଯଦି ଆମେ ଏଇ ଯୋଉ ଲେଟର ସଂଖ୍ୟା ଲେଟରକୁ ନେଇକି ଗଣନ କରୁଛେ, ତାହେଲେ ଜେଡ୍ ପରେ ଆମେ କେମିତି ଗଣିବା? ଜେଡ୍ ଯାଏଁ ସିନା ଗଣିଦେବା, ତାହେଲେ ଜେଡ୍ ଯାଏଁ ତ ଆମର କେବଳ 26ଟା ସଂଖ୍ୟା ହିଁ ଗଣି ହେବ। 26, ମନେକର 26ଟା ଆମର 30ଟା କାଠି ଅଛି, ତାହେଲେ ଆମେ କେମିତି ଗଣିବା? ଏଇ ଯୋଉ ଲେଟର ମାଧ୍ୟମରେ ଆମେ କେମିତି ଗଣିବା ଜେଡ୍ ପରେ, ସେଇଟା ହିଁ ଆମେ ଶିଖିବା। ଦେଖ, ଏ ଏ କୁ ଆମର ହେଲା 27। ଏଇଠି ଦେଖ, ଏ ଏ 27 କେମିତି ହେଲା? ଏ ପାଇଁ ଆମେ ଜାଣିଛେ 1, ଏ ପାଇଁ ବି ଆମେ ଜାଣିଛେ 1। ତାହେଲେ ଏଇ ଯୋଉ ଏଇପଟ ଏ ରେ ଆମେ କ'ଣ କରିବା ନା 26 ଗୁଣିବା, ଯୋଉଟାକି 1 ଇଣ୍ଟୁ 26। ତାହେଲେ 1 ଇଣ୍ଟୁ 26 ପ୍ଲସ୍ 1, ଯୋଉଟା ହେଇଗଲା 27। ତାହେଲେ ଏ ଏ ପାଇଁ ଆମର ହେଇଗଲା 27। ସେମିତି ଦେଖ, ଏ ବି, ଏ ପାଇଁ ତ ଆମେ ନେଉଛେ 26, 26ରେ 1 ଗୁଣୁଛେ, କିନ୍ତୁ ବି ର ଦେଖ ଏଠି ଆମର କେତେ ଅଛି ନା 2 ଅଛି, ତ ବି ଜାଗାରେ ଆମର 2 ପଇଲା, ତାହେଲେ 26 ମିଶାଣ 2 ସମାନ 28। ସେମିତି ଦେଖ ଏ ସି, ଏ ସି ର କେମିତି 29 ବାହାରୁଛି ଦେଖ, ଏ ପାଇଁ ଆମର 1, 1ରେ 26 ଗୁଣୁଛେ ଆମେ, ସି ପାଇଁ କେତେ, ସି ର ଭ୍ୟାଲୁ ହେଉଛି 3, ସି ର ଭ୍ୟାଲୁ 3, ତାହେଲେ ଏଇଟା ହେଇଗଲା 26 ପ୍ଲସ୍ 3, ଯୋଉଟା ହେଇଗଲା 29। ଠିକ ଅଛି। ସେମିତି ଏ ଡି ର ଭ୍ୟାଲୁ କେତେ ହବ, ଏ ଡି ର ଭ୍ୟାଲୁ ସେମିତି ମତେ କହିପାରିବ କି ନାଇଁ? ଏ ଡି ର ଭ୍ୟାଲୁ କେତେ ହବ? ଏ ଡି, ଏ ର ହଉଛି 1 ଇଣ୍ଟୁ 26 ପ୍ଲସ୍ ଡି ର ଭ୍ୟାଲୁ ହଉଛି 4, ଏଇଠି ଦେଖ ଡି ର ଭ୍ୟାଲୁ 4, ତାହେଲେ ଏଇଟା କେତେ ହେଇଗଲା ନା 30 ହେଇଗଲା। ତାହେଲେ ଏମିତି ଆମେ ଆଗକୁ ନେଇପାରିବା, କୋଉ ଯାଏଁ? ଏ ଜେଡ୍ ଯାଏଁ ନେଇପାରିବା, ଏମିତି ଡଟ୍ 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 କରିକି ଆମେ ଏ ଜେଡ୍ ଯାଏଁ ନେଇପାରିବା। ଏଇପଟଟା ଆମର ଫାର୍ଷ୍ଟଟା ସିନା ଏ ଏ ରହୁଛି, କିନ୍ତୁ ସେକେଣ୍ଡଟା ଆମର A B C D E F ଏମିତି ଜେଡ୍ ଯାଏଁ ନେଇପାରିବା। ତାହେଲେ ଏ ଜେଡ୍ ର ଭ୍ୟାଲୁ ସେମିତି କେତେ ହବ ମତେ କୁହ? ଏ ଜେଡ୍ ର ଭ୍ୟାଲୁ କେତେ ହବ? ଏ ର ଭ୍ୟାଲୁ 26, ଯୋଉଟାକି 1 ଇଣ୍ଟୁ 26, ତାପରେ ପ୍ଲସ୍ ଜେଡ୍ ର ଭ୍ୟାଲୁ ବି ସେଇ 26, ଯୋଉଟାକି 26 ପ୍ଲସ୍ 26 ହେଇଗଲା ଆମର 52। ବୁଝିପାରୁଛ କି ନାଇଁ? ଏଇଟା ହଉଛି 1 ଇଣ୍ଟୁ 26, ତାହେଲେ କନଫ୍ୟୁଜ ହବ, ମୁଁ ଲେଖିଦଉଛି 1 ଇଣ୍ଟୁ 26, ଯୋଉଟାକି ହେଇଗଲା ଆମର 52। ତାହେଲେ ଏ ଜେଡ୍ ର ଭ୍ୟାଲୁ ଆମର 52 ହେଲା। ତାହେଲେ ଏ ଜେଡ୍ ପରେ ତାପରେ ପୁଣି କ'ଣ ଆସିବ? ଦେଖ ଏଇଟା ଆମର ଏ ଏ ସରିଗଲା, ଫାର୍ଷ୍ଟ ଆମର ଯୋଉ ଦଶକ ଘରେ ଆମର ଏ ଏ ରହୁଥିଲା, ତାପରେ ବି ଆସିବ କି ନାଇଁ? ଏ ଜେଡ୍ ସରିଗଲା ପରେ ପୁଣି ଏଠି ବି ଆସିବ, ତାପରେ ଏଠି ଆମର ଜେଡ୍ ସରିଗଲା ମାନେ ତାପରେ ପୁଣି ଏ ଆସିବ। ତାହେଲେ ବି ଏ ର ଭ୍ୟାଲୁ କେତେ ହବ ସେମିତି କୁହ? ବି ଏ ର ଭ୍ୟାଲୁ ସେମିତି କେତେ ହବ କୁହ? କେତେ ହବ? ବି ର ଭ୍ୟାଲୁ ଆମର 2 ଆମେ ଜାଣିଛେ, ଆଉ ଆମର ଦଶକ ଘରେ 26 ଗୁଣା ହଉଛି, ତାପରେ ଏ ର ଭ୍ୟାଲୁ ହଉଛି 1, ଯୋଉଟାକି ହେଇଗଲା ଆମର 53 ହେଲା କି ନାଇଁ? 53। ସେମିତି ଏଇଟା ସେମିତି ଚାଲିବ ଡଟ୍ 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 ଡଟ୍, ତାପରେ ପୁଣି ଏପଟେ ପୁଣି ଆସିବ ଆମର କେତେ? ସି ଏ ପୁଣି ଆସିବ। ତ ଏମିତି ଆମେ କଣ୍ଟିନ୍ୟୁ କରିପାରିବା, ଯୋଉ ଯାଏଁ ବି ତମେ ଚାହିଁବ ଏମିତି ପୁରା ଜେଡ୍ ଜେଡ୍ ଯାଏଁ ତମେ କଣ୍ଟିନ୍ୟୁ କରିପାରିବ। ବୁଝିପାରିଲ? ତାହେଲେ ଏଇଟା ହିଁ ହଉଛି ଆମର ସଂଖ୍ୟା ପଦ୍ଧତି। ଠିକ ଅଛି। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖ, ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ଯେମିତି ଏଠି ସେ ABCD କୁ ନେଇକି ସଂଖ୍ୟା ପ୍ରଣାଳୀ ଗୋଟେ କରିଛି, ସେମିତି ଆମେ ଗୋଟେ ମନକୁ ନବା, ମନକୁ ଗୋଟେ ସଂଖ୍ୟା ପ୍ରଣାଳୀ ଆମେ କରିବା। ବୁଝିପାରୁଛ କି ନାହିଁ? ତାହେଲେ ଦେଖ, ଏ ପାଇଁ ମୁଁ ଏମିତି ଗୋଟେ କଲି, 2 ପାଇଁ ବଢେଇ ଦେଲି ଗୋଟେ, ହେଲା। ଦେଖ ମୁଁ ତମକୁ କରିକି ଦେଖାଉଛି। ଦେଖ ଏ ପାଇଁ ମୁଁ ଗୋଟେ ଗାର ନେଲି, ଠିକ ଅଛି। 2 ପାଇଁ କଣ କଲି ନା ଆଉ ଗୋଟେ ଗାର ଏମିତି ବଢେଇ ଦେଲି। 3 ପାଇଁ ପୁଣି ସେମିତି ଏମିତି ଥିଲା, ଏମିତି ଥିଲା କି ନାହିଁ, ପୁଣି ଆଉ ଗୋଟେ ଘର ଗାର ମୁଁ ବଢେଇ ଦେଲି। ତାପରେ 3 ପାଇଁ ଏମିତି ଥିଲା, ଏତିକି ଥିଲା, 4 ପାଇଁ ମୁଁ ସେଟାକୁ ଯୋଗ କରିଦେଲି, ଆଉ ଗୋଟେ ଗାର ବଢେଇ ଦେଲି। ତାପରେ 5 ପାଇଁ କଣ କଲି, ଏମିତି 4 ପାଇଁ ଏତିକି ଥିଲା, 5 ପାଇଁ ଏପଟେ ଗୋଟେ ମୁଁ ଗାର ଯୋଗ କରିଦେଲି। ତାପରେ 10, ଦେଖ 5 ପାଇଁ ଥିଲା ଏତିକି, ଏତିକି ଥିଲା କି ନାହିଁ, ଏତିକି ଥିଲା, 10 ପାଇଁ ମୁଁ ଏପଟ ଗାରଟାକୁ ଯୋଗ କରିଦେଲି। ବୁଝିପାରୁଛ? ତାପରେ 50 ପାଇଁ ମୁଁ ସିମ୍ବଲ ନେଲି, ଏମିତି ପୁରା ଗୋଲ ଗୋଲ ନେଲି। 100 ପାଇଁ କଣ ନେଲି ନା ଗୋଲଟେ ନେଲି, ମଝିରେ ଗୋଟେ ଏମିତି ଗାର ଟାଣିଦେଲି। 500 ପାଇଁ କଣ ନେଲି, ଗୋଲଟେ ନେଲି, ଏମିତି ଦିଟା ଗୋଟେ ଯୋଗ ଚିହ୍ନ ମଝିରେ ଦେଲି। ଆଉ 1000 ପାଇଁ ମୁଁ ତ୍ରିଭୁଜ ନେଲି। ତାହେଲେ ଆକୁ ନେଇକି ଆମେ କେମିତି ସଂଖ୍ୟା ଗଠନ କରିବା ଦେଖ, ଟିକେ ରୁହ। ହଁ, ଆକୁ ନେଇକି ଏଇ ଯୋଉ ସିମ୍ବଲ ଗୁଡାକ ମୁଁ ତମକୁ ଏଇଠି ଦେଖେଇଲି, ଆକୁ ନେଇକି କେମିତି ଆମେ ସଂଖ୍ୟା ଗଠନ କରୁଛେ ଦେଖ। 565, 565 କି ଆମେ ଭାଙ୍ଗିଲେ 500 ମିଶାଣ 60 ମିଶାଣ 5, ତାହେଲେ 500ର ସିମ୍ବଲ କୋଉଟା? ଏଇଟା, ତ ସେଇଥିପାଇଁ ଏଇଟା ରହିଲା, ଏଇଟା ଲେଖା ହେଲା। ତାପରେ 60, 60କୁ ଆମେ କେମିତି ଲେଖିବା? 60 ହଉଛି 50 ମିଶାଣ 10, ତାହେଲେ 50ର ସିମ୍ବଲ ଏଇଠି ପ୍ରଥମେ ଲେଖିଦେଲି, ତାପରେ 10, 10ର ସିମ୍ବଲ ଆମର ଏଇଠି ଲେଖା ହେଲା, ତାପରେ 5, 5ର ସିମ୍ବଲ ଏଇଠି ଲେଖା ହେଲା। ବୁଝିଗଲ? ସେମିତି ଦେଖ 2749, ଆକୁ ଯଦି ଆମେ ଭାଙ୍ଗିବା, ଯୋଉଟା ହେଲା 2000 ମିଶାଣ 700 ମିଶାଣ 40 ମିଶାଣ 9, ତାହେଲେ 2000 ମାନେ 1000 ମିଶାଣ 1000, ତାହେଲେ ଦିଟା ତ୍ରିଭୁଜ ଆମର ହେଇଗଲେ 2000 ହେଇଗଲା ଏଇଠି, ହେଲା କି ନାଇଁ? 2000। ତାପରେ 700, 700 ଆମର କେମିତି? 500 ମିଶାଣ 100 ମିଶାଣ 100, ତାହେଲେ 500 ପାଇଁ ଆମର ଏଇ ସିମ୍ବଲ, ତାହେଲେ ଏଇ ସିମ୍ବଲ ରହିଲା। ତାପରେ 100 ମିଶାଣ 100, 100ର ସିମ୍ବଲ ହଉଛି ଏଇଟା, ତାହେଲେ ସେଇଥିପାଇଁ ଦିଟା ସିମ୍ବଲ ରହିଲା, ଗଲା 700 ହେଇଗଲା। ତାପରେ 40, 40 ମାନେ 10, 10ର ସିମ୍ବଲ ହଉଛି ଏଇଟା କି ନାଇଁ? ଏଇଟା 10ର ସିମ୍ବଲ, ମାନେ ଏମିତି ଚାରିଥର ଏଇ ସିମ୍ବଲ ରହିଲା। ବୁଝିଗଲ?
ତାପରେ ଦେଖ 9, 9 ଆମର 5ରେ 4 ମିଶିଲେ 9, ତ 5ର ସିମ୍ବଲ ହେଉଛି ଏଇଟା ଆଉ 4ର ସିମ୍ବଲ ହେଉଛି ଏଇଟା। ବୁଝିଗଲା? ତାହେଲେ ଏବେ ମୁଁ ତମକୁ ଆଉ ଗୋଟେ ଦଉଛି, ଦେଖିବା ଆମେ କେମିତି କରୁଛେ। ଦେଖ, 645। ତାହେଲେ 645, 645 କି ଆମେ ଭାଙ୍ଗିବା 600 ମିଶାଣ 40 ମିଶାଣ 5। ଠିକ ଅଛି? ତାହେଲେ 600କୁ ଆମେ କେମିତି ଭାଙ୍ଗିବା? 500 ଆଉ 100ରେ। ତାହେଲେ 500ର ସିମ୍ବଲ ହେଉଛି ଏଇଟା, କୋଉଟା? ହଁ, 500ର ସିମ୍ବଲ ହେଉଛି ଏଇଟା ଆଉ 100ର ସିମ୍ବଲ ହେଉଛି ଏଇଟା। ଗଲା, 600 ସରିଲା। ତାପରେ 40, 40 ମାନେ 10, 10କୁ ଆମେ 4 ଥର ଲେଖିବା। ତାହେଲେ 10ର ସିମ୍ବଲକୁ ଆମେ 4 ଥର ଲେଖିଦବା। 10ର ସିମ୍ବଲକୁ ଆମେ କ'ଣ କରିବା ନା 4 ଥର ଲେଖିଦବା। ହେଲା? ତାପରେ 5, 5ର ସିମ୍ବଲ ହେଉଛି ଏଇଟା। ହେଲା କି ନାଇଁ? ତାହେଲେ ଏଇ ଯୋଉ ସଂଖ୍ୟା ପଦ୍ଧତି ମୁଁ ତମକୁ ଯୋଉ ସିମ୍ବଲଟା କହିଲି, ମାନେ ଆମେ ଯୋଉ ଗୋଟେ ସଂଖ୍ୟା ପ୍ରଣାଳୀ ଏଇଟା ପ୍ରସ୍ତୁତ କଲେ ସିମ୍ବଲକୁ ନେଇକି, ତାହେଲେ ଏଇ ସିମ୍ବଲକୁ ନେଇକି ତମକୁ ମୁଁ ଯୋଉ ସଂଖ୍ୟା ଦେବି ତମେ ଲେଖିପାରିବ କି ନାଇଁ? ବହୁତ ସହଜ ଅଛି କି ନାଇଁ? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କି ନାଇଁ ଏଇଟା? ତ ସରିଲା, ଭାବୁଛି ତମେ ବୁଝିପାରିଥିବ। ଯଦି ବି କାହାର ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ରିପ୍ଲାଏ ଦେଇଦେବି। ଠିକ ଅଛି? ତ ସରିଲା ତମର 1 ନମ୍ବର, 2 ନମ୍ବର, 3 ନମ୍ବର ଏତିକି ହିଁ ଥିଲା। ତ ଏଇ କ୍ଲାସକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସରେ ତମର ଏଇଠୁ ଷ୍ଟାର୍ଟ କରିବା, ଯୋଉଟାକି କେତେକ ପ୍ରାରମ୍ଭିକ ସଂଖ୍ୟା ପ୍ରଣାଳୀ। ଠିକ ଅଛି? ଏଇଟା ଆମେ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।